ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ପ୍ରସ୍ତୁତ 3 ସେମିକଣ୍ଡକ୍ଟର ଭେଟି। ସେମିକନ୍ ଇଣ୍ଡିଆ 2025ରେ ଅଶ୍ୱିନୀ ବୈଷ୍ଣବ ପ୍ରଦାନ କଲେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଚିପ୍। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଓ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଚିପ୍ ପ୍ରଦାନ। ବିଆର୍ଏସ୍ରୁ ନିଲମ୍ବିତ ହେଲେ କେ କବିତା। ଦଳ ବିରୋଧୀ ବୟାନ ନେଇ କାର୍ଯ୍ୟାନୁଷ୍ଠାନ। ଦଳ ଅଧ୍ୟକ୍ଷ ବାପା କେ ଚନ୍ଦ୍ରଶେଖର ରାଓ କଲେ ନିଲମ୍ବନ। ଗାଳି ରାଜନୀତିକୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ, କେବଳ ତାଙ୍କ ମାଙ୍କୁ ନୁହଁ, ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛି କଂଗ୍ରେସ। ରାଜନୀତିରେ ମାର କୌଣସି ଭୂମିକା ନାହିଁ। ମା ଭଉଣୀଙ୍କୁ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। ଶୁଣିଲେନି କର୍ମଚାରୀ, ଅଳିଆ କାଢ଼ିଲେ ବିଡିଓ। ହାତରେ ଡ୍ରେନ୍ ସଫା କଲେ ନୂଆପଡ଼ା ସିନାପାଲି ବିଡିଓ କାର୍ମି ଓରାମ। ବାରମ୍ବାର ଅଳିଆ ପଡୁଥିବା ନେଇ ହୋଇଥିଲା ଅଭିଯୋଗ। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣା। ନାବାଳିକାଙ୍କୁ ଅପହରଣ ଓ ଯୌନ ନିର୍ଯାତନା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। କାହିଁକି ଓ କେଉଁ ପରିସ୍ଥିତିରେ ଫିନାଇଲ ପିଇଲେ, ଚାଲିଛି ତଦନ୍ତ। ପାରିବାରିକ କଳହର କରୁଣ ପରିଣତି। ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ସାଲେପୁର କଙ୍କାରଇଲ ଗାଁରେ ଅଭାବନୀୟ ଘଟଣା। ଲଘୁଚାପ ପ୍ରଭାବରେ ଚାରି ଜିଲ୍ଲାରେ ଭୀଷଣ ବର୍ଷା। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ। ବର୍ଷାରେ ବେହାଲ ବାଲେଶ୍ୱର ସହର। କୋଇଡ଼ାରେ ପୋଲ ଉପରେ 3 ଫୁଟର ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ବନ୍ୟାରେ ଉବୁଟୁବୁ ଉତ୍ତର ଭାରତ। ଦିଲ୍ଲୀରେ ପ୍ରବଳ ବର୍ଷାରେ ବଢ଼ିଲା ଯମୁନାର ଜଳସ୍ତର। ଘରେ ପଶିଲା ପାଣି। ପଞ୍ଜାବରେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ। ଲକ୍ଷ ଲକ୍ଷ ଲୋକଙ୍କୁ କରାଗଲା ସ୍ଥାନାନ୍ତର। ପରିବାରର ବ୍ୟବସାୟ ପାଇଁ ଭାରତ ସହ ଶତ୍ରୁତା। ଆମେରିକାର ପୂର୍ବତନ ଏନ୍ଏସ୍ଙ୍କ ଚାଞ୍ଚଲ୍ୟକର ଦାବି। ପାକିସ୍ତାନ ସହ ଟ୍ରମ୍ପଙ୍କ ପରିବାର କରୁଛି ବାଣିଜ୍ୟ। ଭାରତ ସହ ସମ୍ପର୍କ ଖରାପର ପଡ଼ିପାରେ ପ୍ରଭାବ। 2026 ଟି-20 ବିଶ୍ୱକପ୍ ପୂର୍ବରୁ କଙ୍ଗାରୁ ଟିମ୍କୁ ବଡ଼ ଝଟକା। ଟି-20 କ୍ରିକେଟରୁ ଅବସର ନେଲେ ଷ୍ଟାର ବୋଲର ମିଚେଲ ଷ୍ଟାର୍କ। ଦିନିକିଆ ଓ ଆଇପିଏଲ୍ରେ କିନ୍ତୁ ଖେଳିବେ ଷ୍ଟାର୍କ।